Electronics presents Baya Gita.
ଆମ ଘରର କଥା କହେ ବାଇଆ ଗୀତା, କହେ ଜୀବନ କଥା ଏ ତ ବାଇଆ ଗୀତା। ଆମ ଘରର କଥା କହେ ବାଇଆ ଗୀତା, କହେ ଜୀବନ କଥା ଏ ତ ବାଇଆ ଗୀତା। ଖୋଲି ଦିଏ ଜୀବନର, ଖୋଲି ଦିଏ ଜୀବନର ଅଡ଼ୁଆ ସୂତା। ଆସ ଆସ ଶୁଣିବା ବାଇଆ ଗୀତା, ଆସ ଆସ ଶୁଣିବା ବାଇଆ ଗୀତା।
ॐ ବ୍ରହ୍ମାନନ୍ଦମ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟଃ ବିମଳମଚଳಂ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ ବୋଲ।
ରମଣ ହରେ ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରମଣ ହରେ ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ବାଇଆ ଗୀତାର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ମାର୍ଗଶିର ମାସ 4 ଦିନ, ନଭେମ୍ବର ମାସ 19 ତାରିଖ ସୋମବାର। ମୀନଚନ୍ଦ୍ର ଆଜି ଦିନମାନ ଭୋଗ ହେବ, ମାନେ ଦିନମାନ ଆଜି ମୀନ ରାଶିରେ ରହିବେ ଚନ୍ଦ୍ରମା। ଆଜି ହେଉଛି ଗୋଟିଏ ଅପୂର୍ବ ଦିନ। କି ଦିନ ନା, ଆଜି ହେଉଛି ଭୀଷ୍ମ ପଞ୍ଚକ ବ୍ରତ ଏବଂ ଆଜି ହେଉଛି ବଡ଼ ଏକାଦଶୀ। ଦେଖନ୍ତୁ କେଡ଼େ ପୁଣ୍ୟର ଦିନ ହେଉଛି ଆଜି ଦିନଟି, ବଡ଼ ଏକାଦଶୀ। ଏବଂ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ବେଶ ହୁଏ। ଏ ବେଶଟି ହେଉଛି ଲକ୍ଷ୍ମୀ ନାରାୟଣ ବେଶ। ଆଜି ମହାପ୍ରଭୁ ଆଜି ସେ ବେଶଟିକୁ ଧାରଣ କରନ୍ତି ଏବଂ ସେ ବେଶରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଉ ହଁ, ଏ ବେଶ ଦର୍ଶନ କଲେ ଅଶେଷ ପୁଣ୍ୟରାଶି ସଞ୍ଚିତ ହେଇଥାଏ ସତ। ଆଜି ହେଉଛି ଧନୁ ରାଶିର ଘାତଚନ୍ଦ୍ର ଏବଂ ମିଥୁନ ରାଶିର ଘାତ ବାର। ଆଜି ଦିନରେ ଶିମ୍ବ ପୋଇ ଏ ଯୋଡ଼ିଏ ଜିନିଷ ଖାଇବା ମନା। ପ୍ରିୟ ଭକ୍ତବନ୍ଧୁମାନେ, ଆଜିର ପଞ୍ଜିକାରେ ଗୋଟିଏ ଛୋଟ କଥା କହୁଛି, ମନେ ରଖିଥିବେ। ଆମେମାନେ ସକାଳୁ ସକାଳୁ କୌଣସି ରାଶିଫଳ ଯେତେବେଳେ ପଢ଼ନ୍ତି କିମ୍ବା ରାଶି ବାବଦରେ ଟିଭି ମିଡ଼ିଆ କେଉଁଠୁ ଆମେ ଜାଣନ୍ତି ଯେ ଆଜି ଅମୁକେଇ ରାଶିର ଖରାପ, ଅମୁକେଇ ରାଶିର ଭଲ, ଆମେ ବି କହୁଛୁ, ଆପଣମାନଙ୍କର ମନ ଦୁଃଖ ହେଇଯାଏ। ହଁ, ଯେତେବେଳେ ରାଶିଫଳ ପଢ଼ନ୍ତି, ପଢ଼ି ଦିଅନ୍ତି, ମୋର ମେଷ ରାଶି, ମୋ ମେଷ ରାଶିରେ ଆଜି ଟିଭିରେ କହିଛନ୍ତି ମୋ ମେଷ ରାଶିରେ ଆଜି ଭଲ ନାହିଁ, ମନ ଦୁଃଖ ହେଇଯାଏ। କୌଣସି କାମରେ ଆଗେଇବା ପୂର୍ବରୁ ଯେମିତି ପଛରୁ ଗୋଟେ ଝଟକା ଲାଗେ, ସେମିତି ଲାଗେ, କାମରେ ଆଗ୍ରହ ଲାଗେନି। ଛାଡ଼ି ଦିଅନ୍ତୁ ନା ଏସବୁ କଥା।
କୋଉ ରାଶି ଭଲ, କୋଉ ରାଶି ଖରାପ। ଦିନ ପରେ ରାତି ଆସେ। ଆଜି ଯଦି ଖରାପ ଥିବ, କାଲି ଭଲ ହବ। ଆଜି ଖରାପ ମୋର ଅଛି ବୋଲି ମୁଁ ଯଦି କାମରେ ଅଗ୍ରସର ନ ହେବି, ମୋ କାର୍ଯ୍ୟ ମୁଁ ଯଦି ଠିକ୍ ସେ ନ କରିବି, ମନ ଦୁଃଖରେ ଯଦି କାମ କରିବି, କିଛି ଭଲ ହବ କି ଆଜ୍ଞା? ତେଣୁ ଛାଡ଼ି ଦିଅନ୍ତୁ ଭଗବାନଙ୍କ ଉପରେ। ସବୁବେଳେ ଗୋଟେ କଥା ମନେ ରଖିଥିବେ, ମୋ ରାଶିରେ ଭଲ ଥାଉ ଚାହି ଖରାପ ଥାଉ, ମୋ କର୍ମ ମୋତେ କରିବାକୁ ପଡ଼ିବ ଏବଂ ମୋ କର୍ମର ପ୍ରେରଣା ମୋତେ ମୋ ପଛରେ ଠିଆ ହେଇ ଭଗବାନ ମୋତେ ଦେଉଛନ୍ତି। ଏଇ ଗୋଟିଏ କଥାକୁ ଜ୍ଞାନ ରଖନ୍ତୁ, ଭଲ ଥାଉ ଖରାପ ଥାଉ, ଖରାପ ମଧ୍ୟ ଭଲ ହେଇଯିବ। ଆପଣଙ୍କର ଭଲ ଅଛି ବୋଲି ଯେ ଆପଣଙ୍କର ଖରାପ ହବନି, ଏ ଜ୍ଞାନ ବି କରିବା ଭୁଲ। ତେଣୁ ଭଲ ଖରାପ, ବିଷ ଅମୃତ, ଲାଭ କ୍ଷତି, ଠିକ ଭୁଲ, ଆ ବିଚାରଟା ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆମେ କିଏ? ଆସନ୍ତୁ ଏବେ ଯିବା ପରମ ପବିତ୍ର ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ମାୟା ଦେବୀଙ୍କର ପ୍ରଭାବେ ହୁଏ ଚେତନା ଦୂର, ଚୈତନ୍ୟ ହତ ହୋଇ ଘରେ ପଶଇ ଚୋର। ହେ ନାରାୟଣ।
ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଚୋର ରୂପେ ଚୋରି କରଇ, ସାଧୁ ରୂପେ ସାଧନ, ଚୋରେ ଦିଏ ଦଣ୍ଡ ସାଧୁରେ ସନ ମାନ ବିଧାନ। ଆହା।
ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ବଢିଆ କଥା। ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବଢିଆ କଥା କଣ ନା, ମାୟା ଦେବୀଙ୍କର ପ୍ରଭାବେ ଚେତନା ହତ ହୁଏ। ମୁଁ ଏ ମାୟା କଥା କହିବି ଆପଣମାନଙ୍କୁ। ଯଦି ଚେତନା ହତ ହେଇଗଲା, ଆମ ଘରେ ଚୋର ପଶିଲା ଆଜ୍ଞା, ହଁ, ଆଉ ଘରେ ଯଦି ଚୋର ପଶିଲା କଣ ହବ? ସବୁ ଜିନିଷ ଚୋରି କରିକି ନେଇଯିବ। ଆମ ଘର କୋଉଟା କି? ଏଇଟା ହଉଛି ଆମ ଘର। ଏ ଘର ଭିତରେ ଯଦି ଚୋର ପଶିଲା, ଚୋର ଆଜ୍ଞା ଖରାପ ଜିନିଷ ନିଏ କି? ଭଲ ଜିନିଷ ନବ ନା। ଆମ ଘରେ ଯେତିକି ଭଲ ଜିନିଷ ଅଛି ଆମ ଘରେ, ଏଗୁଡ଼ାକୁ ଚୋର ହରଣ କରିକି ନବ। ଚେତନା ଯଦି ହତ ହେଇଗଲା, ଚୋର ଘରେ ପଶିବ। କେଡ଼େ ସୁନ୍ଦର କଥା ବାଇଆ ବାବା କହିଲେ। ଆଉ ଯଦି ଚୋର ଘରେ ପଶିଲା, ଆପଣ ଚୋର ପଶି ସାରିକି ନେଇ ସାରିଲା ପରେ ଲକ୍ଷେ ତାଲା ପକେଇଲେ ଘରେ ଲାଭ କଣ ହବ? ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ। ନିର୍ବାଣ ଦୀପେ କିମୁ ତୈଳ ଦାନ, ଚୌରଙ୍ଗତେ ବା କିମୁ ସାବଧାନ, ପୟଙ୍ଗତେ କିଂ ବାଲି ସେତୁ ବନ୍ଧ, ବୟଙ୍ଗତେ କିଂ ବନିତା ବିଳାସ। ଅର୍ଥାତ୍ ବାପା ମାନେ, ଖାଲି ବାଇଆ ଗୀତାଟା ଆପଣଙ୍କ ଘରେ ବାଜୁନା, କେତେ ଅଶୁଭ ଦୂରେଇ ଯାଉଛି ଆପେ ଆପେ ଦେଖିବେ ଆପଣମାନେ। ଶ୍ଲୋକ କଣ କହିଲା? ନିର୍ବାଣ ଦୀପେ କିମୁ ତୈଳ ଦାନ। ନିର୍ବାଣ ମାନେ ଲିଭି ଯାଇଥିବା ଦୀପ, ଦୀପଟା ଜଳୁଥିବ, ଯଦି ଲିଭିଗଲା, ଲିଭିଗଲା ପରେ ଦୀପରେ ତେଲ ଢାଳିଲେ ଲାଭ କଣ ଆଜ୍ଞା? ଆଉ ଜଳିବ କି? ଲିଭିଗଲା ପାଥରେ ପୁଣି ଥରେ ଜଳେଇଲେ ଯାଇକି ଜଳିବ। ହଁ, ନିର୍ବାଣ ଦୀପେ କିମୁ ତୈଳ ଦାନ, ଚୌରଙ୍ଗତେ ବା କିମୁ ସାବଧାନ। ଚୋର ଥରେ ଚୋରି କରିକି ନେଇ ସାରିବା ପରେ ଆଉ ସାବଧାନ ହେଇକି ଏଡେ ଏଡେ ତାଲା ପକେଇଲେ ଦୁଆର ମୁହଁରେ ଲାଭ କଣ? ସେ ତ ନେଇ ସାରିଲାଣି ନା। ପୟଙ୍ଗତେ କିଙ୍ଗ ବାଲି ସେତୁ ବନ୍ଧ। ପୟ ଅର୍ଥାତ୍ ହେଲା ଜଳ ବା ପାଣି। ପାଣିଟା ବହିଯିବା ପରେ ଆମେ ଲକ୍ଷ୍ୟ ବନ୍ଧ ପକେଇଲେ ଆଉ ଲାଭ କଣ? ଆଉ ପାଣି ଫେରିବ କି? ଠିକ ସେମିତି ବୟଙ୍ଗତେ କିଙ୍ଗ ବନିତା ବିଳାସ। ବୟଙ୍ଗ ମାନେ ବୟସ, ବୟସଟା ଥରେ ଚାଲିଗଲା ପରେ ଆଉ ବନିତା ବିଳାସ ହେଇପାରେ? ସେଇଥିପାଇଁ କହନ୍ତି ବୃଦ୍ଧସ୍ୟ ତରୁଣୀ ବିଷ। ବାବା କହିଲେ, ତେଣୁ ଯେ ପର୍ଯ୍ୟନ୍ତ ପାଣି ଅଛି ସେ ସମୟରେ ବନ୍ଧଟା ବାନ୍ଧ। ଯେ ପର୍ଯ୍ୟନ୍ତ ଚୋର ଘରେ ନ ପଶିଛି ସେ ପର୍ଯ୍ୟନ୍ତ ତା ପୂର୍ବରୁ ତାଲାଟା ପକେଇ ଦିଅ। ଯେ ପର୍ଯ୍ୟନ୍ତ ବୟସ ଅଛି ସେ ପର୍ଯ୍ୟନ୍ତ ବନିତା ବିଳାସ।
କାହିଁକି ଏକଥା କହିଲି? ବାବା କହିଲେ, ସତୀ ହୋଇ ସତ ପଥରେ ସଦା ଗତି କରଇ, ଯତି ରୂପେ ଯତନରେ କର୍ମ କରୁଣ ଥାଇ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଗୁରୁ ହୋଇ ଅନ୍ଧ ହୁଅଇ ଶିଷ୍ୟ ହୁଏ ବଧିର, ବଳେ ବଳେ ଶିଷ୍ୟ ବୁଝା ଏ ତାର ମଧୁର ଗୀର।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା
ହରି ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ପ୍ରକୃତିରେ ରତ ହୋଇଣ ସତ ମିଛ ମଣଇ, ବିଶ୍ୱାସରେ ବିଷ ଖାଇ ଲେ ନଷ୍ଟ ହୁଅଇ ନାହିଁ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ବାବା ଗୋଟେ ବଢିଆ କଥା ଏଠି କହିଲେ। କହିଲେ ଆମେ ଅନ୍ୟକୁ କହନ୍ତି ନେଇ, ଟିକେ ଯିଏ ଲୋକ ଟିକେ ରାଗିଯିବ କହେ, ଏଇ ଚିହ୍ନୁଛୁ ମତେ, ମୁଁ କିଏ? ଆଜ୍ଞା, ଆପଣମାନେ ବି କହନ୍ତି ମ, ମୁଁ ଏକା କହୁନି, ଆପଣମାନେ ବି କହନ୍ତି, ଜାଣିଛୁ ତୁ ମୋ ସାଙ୍ଗରେ ଝଗଡ଼ା କରୁଛୁ, ଚିହ୍ନୁଛୁ ମୁଁ କିଏ, ଜାଣିଛୁ ମୁଁ କିଏ? ମାନେ ଆପଣ ତାକୁ କହନ୍ତି ଯେ ତୁ ଚିହ୍ନିଛୁ ନା ମୁଁ କିଏ, ମାନେ ଆପଣ ବୋଧେ ନିଜକୁ ଚିହ୍ନି ନାହାନ୍ତି। ବାବା କହିଲେ, ଆପେ ସେହି ଜୀବ ହୋଇ ନ ଆପେ ହୁଏ ପରମ, ଆପେ ଆପଣାକୁ ଚିହ୍ନିଣ ଆପେ କରେ ଭଜନ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆପେ ସେହି ବାଳ ମୂରତି ଆପେ ଯୁବକ ହୁଏ, ଆପେ ଥାଇ ପର ନାରୀ ନିନ୍ଦାର ବାନା ଉଡ଼ାଏ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆମେ ଯୋଉ ଗତି ଦେଇକି ସମସ୍ତେ ଯାଉଛନ୍ତି, ଆମେ ମଧ୍ୟ ସେଇ ଗତି ଦେଇକି ଯିବା। ଆଚ୍ଛା, ପୁଣି ଆମମାନଙ୍କ ଭିତରୁ କେହି ଜଣେ ଅଛି ପରନାରୀ ହରଣ କରୁଛି, ନିନ୍ଦିତ ହଉଛି, ସମାଜରେ ଘୃଣିତ ହଉଛି, ସେଇ ଆମେ ନା ଆଉ କିଏ? ତା ଭିତରେ ଯୋଉ ଆତ୍ମା, ଆମ ଭିତରେ ସେଇ ଆତ୍ମା ଅଛି, ଆମେ ସମସ୍ତେ ଏକ। ତେଣୁ ନିଜକୁ ଆଗେ ନିଜେ ଚିହ୍ନିଗଲେ ମୁଁ କିଏ, ଭଗବାନଙ୍କର କେମିତିକା ସନ୍ତାନ, ମୁଁ କେତେ ବଡ଼ ଦାନ ଭଗବାନଙ୍କର ମୋ ଉପରେ ଅଛି, ମୁଁ କ'ଣ କରିପାରେ, ମୋର ତାକତ କେତେ। ବାପା ମାନେ, ଗୋଟେ ହାତୀ ତା ନିଜ ଦେହଟାକୁ ଯଦି ଦେଖିପାରୁଥାନ୍ତା, ସେ ସଂସାରରେ କାହାକୁ ମାନନ୍ତାନି। ମୋର ଏଡ଼େ ବଡ଼ ଶରୀର, ନିଜ ଦେହଟାକୁ ଭଗବାନ ତାକୁ ଦେଖେଇ ଦିଅନ୍ତିନି। ଏଡ଼େ ବଡ଼ ହାତୀ, କିନ୍ତୁ ତା ଆଖି ଗୁଡ଼ାକ କୁନି କୁନି, ନିଜ ଶରୀରଟାକୁ ସମ୍ପୂର୍ଣ୍ଣ ସେ ଦେଖିପାରେନି, ସେଇଥିପାଇଁ ତା ମନରେ ଅହଙ୍କାର ଆସିବ ବୋଲି। କିନ୍ତୁ ଆମେ କିଛି ନ ଜାଣିକି ଏଡ଼େ ଏଡ଼େ କଥା କହୁଛନ୍ତି। ବାବା କହିଲେ, କଣ କହିଲେ? ଏହି ମନ ଗୋଟି ଧରଇ କାଳେ ନାନା ଆକାର, ମନକୁ ଜିଣିଲେ ଜିଣନ୍ତି ନରେ ବିଶ୍ୱ ସଂସାର।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଏହି ମନ ଗୋଟି ଧରେ ବିଭିନ୍ନ ପ୍ରକାର ଆକାର। ଆଜ୍ଞା, ଅସୁରଙ୍କୁ ଆମେ ଖୋଜିବାକୁ ଯିବା କି ରାବଣ ବୋଲି ଗୋଟେ ଅସୁର ଥିଲା, କଂସ ବୋଲି ଗୋଟେ ଅସୁର ଥିଲା, କୋଉଠୁ ଖୋଜିବା ଦରକାର ନାହିଁ। ଆମେ ହିଁ ରାବଣ, ଆମେ ହିଁ କଂସ। ହଁ, ଯେତେବେଳେ ଆମମାନଙ୍କ ଭିତରେ ଅସୁର ପ୍ରକୃତିଟା ସୃଷ୍ଟି ହେଇଯାଏ ନା, ଆମେ ରାବଣ ହେଇଯାଆନ୍ତି। ରାବଣ କଣ କରିଥିଲା ନା ପରନାରୀ ହରଣ କରିଥିଲା। ବାପା ମାନେ, ଆମେମାନେ ଯେତେବେଳେ ପର ନାରୀ ପ୍ରତି ଲୋଭାସକ୍ତ ହୁଅନ୍ତି, ସେତେବେଳେ ରାବଣ ଆମ ଉପରେ ବସିଗଲା ବୋଲି ଜାଣନ୍ତୁ, ଅସୁର ପ୍ରକୃତି ଆସିଗଲା। କଂସ କ'ଣ କରିଥିଲା ନା ନିଜ ପାଇଁ ନିଜ ବାପାକୁ ବନ୍ଦୀ କରିଥିଲା, ଉଗ୍ରସେନକୁ ବନ୍ଦୀ କରିଥିଲା। ଯେତେବେଳେ ଆମେ ଆମ ବାପ ମାଙ୍କୁ ନ ପଚାରନ୍ତି, ସେତେବେଳେ ଆମ ଦେହରେ ଅସୁର ସବାର ହେଇଗଲା, ମାନେ କଂସ ବସିଗଲା ଆମ ଦେହରେ। ରାବଣ ଗୋଟେ ଭିନ୍ନ ନାହିଁ କି କଂସ ଗୋଟେ ଭିନ୍ନ ନାହିଁ ଆଜ୍ଞା। ଆମେ ହିଁ ରାବଣ, ଆମେ ହିଁ କଂସ। ଆଉ ଆମେ ଯେତେବେଳେ ଆମ ବାପା ମାଙ୍କୁ ପୂଜା କରୁଛନ୍ତି, ସେବା କରୁଛନ୍ତି, ଆମ ପାଖରେ ପହଞ୍ଚିଗଲେ ଶ୍ରବଣ କୁମାର। ହଁ, ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ମଣିଷ ଯେତେବେଳେ ଭଲ କାମ କରେ ସେତେବେଳେ ଦେବତ୍ୱ ପ୍ରକାଶ ହେଇଥାଏ, ଯେତେବେଳେ ଖରାପ କାମ କରେ ସେତେବେଳେ ଅସୁରତ୍ୱ ପ୍ରକାଶ ହେଇଥାଏ। ବାବା ସେଇଆ କହିଲେ, ଏ ମନ, ଏ ମନଟି ହିଁ ସୁଖ ଦୁଃଖ ଦାତା, ଭବ ସଂସାରେ ବଳବନ୍ତା। ଆସନ୍ତୁ ବାବା କଣ କହିବେ। ସତର ଯତମ ମନର ଅଟେ ତିନୋଟି ଗତି, ସୃଜନ ପାଳନ ଧ୍ୱଂସ ନ ଉପାଧିକୁ ଧରନ୍ତି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଶେଷ ପଦ ବାଇଆ ଗୀତାର ବିଂଶ ବୋଲିର ଶେଷ ପଦ କଣ ନା ସତରୁ ଶରୀର ଯେ ରଜେ ପାଳନ ହୁଏ, ତମ ଗୁଣ ଯୋଗୁ ଏ ଦେହ ଦିନେ ବିଲୟ ପାଏ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ସତରୁ ଶରୀର ସୃଷ୍ଟି ହୁଏ। କେଡ଼େ ବଢିଆ କଥା ବାବା କହିଲେ। ସତ ରଜ ତମ ତ୍ରିଗୁଣରେ ବନ୍ଧା ଏ ଜୀବ ଉପାୟ ଶୂନ୍ୟ। ସତରୁ ଶରୀର ପ୍ରାପ୍ତ ହୁଏ, ଆମକୁ ମିଳିଛି ଏ ଶରୀରଟା ସତରୁ। ଆଉ ରଜରୁ ହୁଏ ପାଳନ। ଦେଖନ୍ତୁ, ସତ ରଜ ତମ, ସୃଷ୍ଟି ପାଳନ ଧ୍ୱଂସ, ତିଆରି କରିବେ, ପାଳନ କରିବେ, ଧ୍ୱଂସ କରିବେ, ତିନି ଦେବତା। ସୃଷ୍ଟିକର୍ତ୍ତା କିଏ ନା ବ୍ରହ୍ମା, ପାଳନକର୍ତ୍ତା କିଏ ନା ବିଷ୍ଣୁ, ଧ୍ୱଂସକର୍ତ୍ତା କିଏ ନା ଶିବ। ସତ ରଜ ତମ, ସୃଷ୍ଟି ପାଳନ ଧ୍ୱଂସ, ଅ ଉ ମ, ହ୍ଲିଂ ଶ୍ଲିଂ କ୍ଲିଂ, ଇଅଳା ପିଅଳା ଶିଶୁମୁନା, ଅ ଉ ମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏ ସବୁ ତିନି। ଦେଖନ୍ତୁ ଆଜ୍ଞା, କାହିଁକି ନା ସତରୁ ଯଦି ସୃଷ୍ଟି ହେଲା, ରଜରୁ ପାଳନ ହେଲା, ତମ ଗୁଣରୁ ଧ୍ୱଂସ ହେଲା। ଜ୍ଞାନୀ ଭକ୍ତବୃନ୍ଦ ମାନେ, ଯେତିକି ଆପଣମାନେ ବାଇଆ ଗୀତାର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ତରଙ୍ଗ ଟିଭି ମାଧ୍ୟମରେ, ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଦେଖନ୍ତୁ, ଧ୍ୱଂସ ଆଡ଼ିକି ଯାଆନ୍ତୁନି। କୋଉଠି ଧ୍ୱଂସ ଥାଏ ଆଜ୍ଞା? ନା ତମ ପାଖରେ ଥାଏ ଧ୍ୱଂସ। ତମ ମାନେ କ୍ରୋଧ, ରାଗ। ଆଉ ଯିଏ କ୍ରୋଧୀ ମଣିଷ ଜୀବନରେ କେବେ ବି ଶାନ୍ତି ପାଏ ନା। ହଁ, କ୍ରୋଧ ଯେ ଜିଣେ ସାଣ ଦିଆ କାତିକି, ଫିଙ୍ଗି ଦିଏ ସେ ପଦେ ସ୍ନେହ ପ୍ରୀତିକି। ସାଣ ଦିଆ କତାଟା ଯେତିକି ଧାର, ଗୋଟେ ରାଗି ମଣିଷଟାର ପାଟିଟା ସେତିକି ଧାର। ଦେଖନ୍ତୁ ବାପା, ଆଉ ଯିଏ ରାଗି ଲୋକ ନା, ତା ପାଖରୁ ସମସ୍ତେ ଦୂରେଇ ଯାଆନ୍ତି। କ୍ରୋଧଟା ଏମିତିଆ ଜିନିଷ, ସମସ୍ତଙ୍କୁ ଦୂରେଇ ଦବ, ନିଜେ ତା ପାଖରେ ରହେ, ସିଏ ହେଲା କ୍ରୋଧ। ବାବା ସେଇଆ କହିଲେ ପ୍ରଥମ ପଦରେ। ବାବା ଏ ବୋଲିରେ ଗୋଟିଏ କଥା କହିଥିଲେ କଣ ନା ମାୟା ଦେବୀଙ୍କର ପ୍ରଭାବେ ହୁଏ ଚେତନା ଦୂର। ଜ୍ଞାନୀ ଭକ୍ତବୃନ୍ଦ ମାନେ, ଆମେ ଯେତିକି ମଣିଷ ଏ ସଂସାରୀ ହେଇଛନ୍ତି, ବାପା ଅଛି, ମା ଅଛି, ଭାଇ ଅଛି, ଭଉଣୀ ଅଛି, ପୁଅ ଅଛି, ଝିଅ ଅଛି, କକା ଦାଦା ମାମୁଁ ଖୁଡ଼ି, ଆମେ ସମସ୍ତେ ମିଶିକି ଗୋଟିଏ ସଂସାର। କିନ୍ତୁ ଆମ ସମସ୍ତଙ୍କୁ ଆମେ ସମସ୍ତେ ଜଡ଼େଇକି ଧରିଛନ୍ତି, କିନ୍ତୁ ଆମେ ବୁଝିପାରୁନାହାନ୍ତି ଆମକୁ ଜଣେ ଜଡ଼େଇକି ଧରିଛି। କିଏ? ତା ନାଁ ହେଉଛି ମାୟା। ବୃହଦାରଣ୍ୟ ଉପନିଷଦରେ ଲେଖା ଅଛି ଯେ ମାୟାଟା ତିନି ପ୍ରକାର। ଏ ବାପା ମାନେ ବୁଝନ୍ତୁ ଆପଣଙ୍କୁ କୋଉ ମାୟାଟା ଘାରିଛି। ଦେଖନ୍ତୁ, ତିନି ପ୍ରକାର ମାୟା। ନମ୍ବର 1, ସ୍ୱମୋହିନୀ ମାୟା, ଦୁଇ ସ୍ୱଜନ ମୋହିନୀ ମାୟା, ତିନି ବିମୁଖ ଜନ ମୋହିନୀ ମାୟା। ତିନିଟା ମାୟା। ବାବା ମାନେ, ସ୍ୱଜନ ମୋହିନୀ ମାୟାଟା କୋଉଟା? ଏ ତିନିଟା ଯାକ ମାୟା ମାୟାଧରଙ୍କ ପାଖରେ ଥାଏ, ମାନେ ଭଗବାନଙ୍କ ପାଖରେ ଥାଏ। ଆଉ ଆମ ପାଖକୁ ସେ ଛାଡ଼ନ୍ତି ସେ ମାୟା ଗୁଡାକୁ, ଆଉ ସେ ମାୟାଟା ଆମକୁ ଜଡେଇକି ଧରେ। ସ୍ୱଜନ ମୋହିନୀ ମାୟା କୋଉଟା? ଗୋଟେ ଛୋଟ ଉଦାହରଣ ଦେଲେ ଆପଣମାନେ ବୁଝିବେ। କୁରୁପତିର ସଭାରେ ପାଞ୍ଚାଳୀ ଦ୍ରୌପଦୀର ବସ୍ତ୍ରହରଣ କରୁଛି ଦୁଶାସନ, ଆପଣମାନେ ସବୁ ଜାଣିଛନ୍ତି। ଦ୍ରୌପଦୀ ଯାଜ୍ଞସେନୀ ହାତ ଯୋଡ଼ି ପାଞ୍ଚ ପାଞ୍ଚଟା ସ୍ୱାମୀ ତାଙ୍କର ବସିଛନ୍ତି। ଏ ମା ମାନେ, ନାରୀର ବଡ ବଳ ହଉଛି ତା ସ୍ୱାମୀ। ପାଞ୍ଚ ପାଞ୍ଚଟା ସ୍ୱାମୀ ପାଖରେ ହାତ ଯୋଡ଼ି ନତ ଜାନୁ ହେଇ ଦ୍ରୌପଦୀ କାନ୍ଦି କାନ୍ଦି କହୁଛନ୍ତି, ତମେ ପାଞ୍ଚ ପାଞ୍ଚ ସ୍ୱାମୀ ଥାଉଁ ଥାଉଁ ଗୋଟେ ଶିଆଳଟେ ଆଜି ତମ ସ୍ତ୍ରୀର ପଣତ କାନି ଧରୁଛି, ପାକା ଅସ୍ପର୍ଶିଆ ନାରୀକୁ ଟାଣି ଟାଣି ନେଇ ଆସିଲା ରାଜସଭାକୁ, ଲକ୍ଷ ଲକ୍ଷ ରାଜାଙ୍କ ସାମ୍ନାରେ ତାକୁ ଉଲଗ୍ନ କରାଯିବ, ତମେ ପାଞ୍ଚ ପାଞ୍ଚଟା ସ୍ୱାମୀ ବସିକି ଦେଖୁଛ। ଯୁଧିଷ୍ଠିର ଧର୍ମରାଜ ହାତ ଯୋଡ଼ି ଦ୍ରୌପଦୀ ମା ଅଳି କଲା ଭଳି କହିଲେ କଣ? ହେ ପ୍ରଭୁ ଧର୍ମ ନନ୍ଦନ, ଧର୍ମ ପତ୍ନୀ ନିବେଦନ, ବାଜୁନି କି ତୁମ୍ଭ କର୍ଣ୍ଣ ଧିଆ ବିହୀନ, ଧର୍ମେ ସଦା ଥାଏ ମନ, ଅଧର୍ମ ନାରୀ କଷଣ, ଧର୍ମ ଦ୍ୱାହି ସଦା କିମ୍ପା ଦ୍ୟନ୍ତି ଆପଣ, କାହିଁ ତୁମ୍ଭ ଧର୍ମ ପଣ, ଅଧର୍ମ ପାଶରେ ଧର୍ମ ଜଡ଼ ସମାନ। ମୁଁ କାହିଁକି ଏ କଥା କହିଲି ନା, ସ୍ୱଜନ ମୋହିନୀ ମାୟା କୋଉଟା? ଯୁଧିଷ୍ଠିର ମୁହଁ ତଳୁ କରିଦେଲେ, ମୁଁ କିଛି କରିପାରୁନି, ତଳୁ କରିଦେଲେ, କାରଣ ମୁଁ ବିକ୍ରି ହେଇସାରିଛି ନା, ପଶା ଖେଳରେ ହାରି ଯାଇଛି, ବିକ୍ରି ହେଇସାରିଛି, ମୁହଁ ତଳୁ କରିଦେଲେ। ଦ୍ରୌପଦୀ ଅନେଇଲେ, ବ୍ୟଙ୍ଗ ବିଦ୍ରୂପ ଭରା ଚାହାଣୀ ଦ୍ରୌପଦୀଙ୍କର ଥିଲା ସେତେବେଳେ। ଯୋଉ ସ୍ୱାମୀ ତା ସ୍ତ୍ରୀକୁ ରକ୍ଷା କରିବାର କ୍ଷମତା ଯୋଉ ସ୍ୱାମୀ ପାଖରେ ନାହିଁ, ତା ସ୍ୱାମୀ ପଣିଆକୁ ସତ ଦେଇ ଫେରି ଆସିଲେ ଦ୍ୱିତୀୟ ସ୍ୱାମୀ, ଯିଏକି ପ୍ରଚଣ୍ଡ ପାଣ୍ଡବ ମାନଙ୍କ ଭିତରେ ପ୍ରଚଣ୍ଡ ବୀର ଭୀମସେନ। ହାତ ଯୋଡ଼ିଲେ, ଡାକିଲେ, ତୁମେ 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 ତ ଛୋଟିଆ ବୀର ନୁହଁ। ଦ୍ୱିତୀୟ ପାଣ୍ଡବେ ଚାହିଁ ରୋଷେ କଷାୟିତ ହୋଇ ବୋଲନ୍ତି, କିପରି ସହି ପାରୁଛ ରହି, କେମିତି ସହିଛ? ତୁମେ ପାଣ୍ଡବ କେଶରୀ ବୋଲାଅ ପରା ତ୍ରିପୁରୀ, ଶୃଗାଳ କୌରବ ଘେରି ରହିଛି ନାରୀ, ତୁମ ପୂର୍ବ ଶୌର୍ଯ୍ୟ ବୀର୍ଯ୍ୟ କି ନାହିଁ, ତୁମ ବାଉନୁ ଭାରେ ଗଦା କି ପଡ଼ିଲା ଶୋଇ, ତୁମ ପୂର୍ବର ନାହିଁ ସେସବୁ। ଭୀମ ନୀରବରେ ରହିଲେ, କିଛି କହିଲେନି। ଏଇଠି ଦ୍ରୌପଦୀ ହାତକୁ ଯୋଡ଼ିଲେ, କହିଲେ, ଯାହାକୁ ପାଞ୍ଚ ପାଞ୍ଚଟା ସ୍ୱାମୀ ରକ୍ଷା କରିପାରୁନାହାନ୍ତି, ତାକୁ କିଏ ରକ୍ଷା କରିବ? ହାତକୁ ଯୋଡ଼ି ଦ୍ରୌପଦୀ ଏଠି ଡାକିଲେ, ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ନାଥ ନାରାୟଣ ବାସୁଦେବ।
ଯେଉଁ ହେ ପିବା ସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି, ଶ୍ରୀକୃଷ୍ଣ
ଗୋବିନ୍ଦ ହରେ
ହରି ହରି।
ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୋଟିଏ ଡାକରେ ଭଗବାନ ଶୁଣିଲେ, ଏତେ ପରିମାଣରେ ଲୁଗା ଦେଲେ। ବାବା ମାନେ, ସେ ସଭାରେ କ'ଣ ଯୁଧିଷ୍ଠିର ନଥିଲେ, ଅର୍ଜୁନ ନଥିଲେ, ଭୀମ ନଥିଲେ, କୃଷ୍ଣଙ୍କର ସ୍ୱଜନ ଆତ୍ମୀୟ ଜନ ନଥିଲେ କି? ଦେଖିପାରିଲେ ଲୁଗାଟା କୋଉ ବାଟେ ଆଇଲା? କେହି ଦେଖିଲେ? କେହି ଦେଖିପାରିଲେନି ଲୁଗା କୋଉ ପଟେ ଆଇଲା, କିନ୍ତୁ ଲୁଗା ଗୁଡେଇ ହେଇଗଲା ଦ୍ରୌପଦୀ ଦେହରେ। କାହିଁ ଦେଖିପାରିଲେନି ନା, ଏଇଟା ଗୋଟେ ମାୟା ଥିଲା। କି ମାୟା? ସ୍ୱଜନ ମୋହିନୀ ମାୟା। ଏବଂ ଆଉ ଗୋଟିଏ କହୁଛି ଆପଣମାନଙ୍କୁ, ସ୍ୱଜନ ମୋହିନୀ ମାୟା। କୃଷ୍ଣ ମାଟି ଖାଇଲେ, ମା ଯଶୋଦା କହିଲେ ଆଁ କର, ଆଁ କଲେ, ଗର୍ଭ ଭିତରେ 14 ବ୍ରହ୍ମାଣ୍ଡ ଭଗବାନ କୃଷ୍ଣ ଦେଖେଇଲେ। ତାପରେ ତ ମା ଜାଣିଥାନ୍ତା ଏଇଟା ଇଏ ଭଗବାନ ବୋଲି ନା, କାହିଁ ଜାଣିପାରିଲାନି? ସ୍ୱଜନ ମୋହିନୀ ମାୟା, ନିଜ ଲୋକଙ୍କୁ ଯୋଉ ମାୟାଟା ଆକୃଷ୍ଟ କରିନିଏ। ବିମୁଖ ଜନ ମୋହିନୀ ମାୟା କୋଉଟା? ପର ଅଧ୍ୟାୟରେ ଆଲୋଚନା କରିବା। ବିମୁଖ ଜନ ମୋହିନୀ ମାୟା ଏବଂ ସ୍ୱମୋହିନୀ ମାୟା, ଏ ଯୋଡ଼ିଏ ମାୟା ପର ଅଧ୍ୟାୟରେ ଆଲୋଚନା କରିବା। ଆଜି ତ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଆପଣମାନେ ଦେଖିଛନ୍ତି ଗୋଟେ ଗଛ ଅଛି, ଲାଜକୁଳି ଗଛ। ଯୋଉ ପତ୍ରଟାକୁ ଛୁଇଁ ଦେଲେ ଲାଜରେ ପତ୍ରଟା ଝାଉଁଳି ପଡ଼େ, ତାକୁ କୁହନ୍ତି ଲାଜକୁଳି ଗଛ। ଏ ଗଛର ମୂଲ୍ୟ ଅନେକ ଆଜ୍ଞା। ଯଦି ଘରେ କିମ୍ବା ବାହାରେ କୋଉଠି ମହୁ ଫେଣା ହେଇଛି, ମହୁମାଛି ମାନେ ମାରୁଛନ୍ତି, ପରୀକ୍ଷା କରନ୍ତୁ। ଲାଜକୁଳି ଗଛର ଚେର ଟିକିଏ ଅଣ୍ଟାରେ ଯଦି ରଖିଦିଅନ୍ତି, ଅଣ୍ଟାରେ ମାରିଦିଅନ୍ତି କିମ୍ବା ହାତରେ ଧରିଥାନ୍ତି, ମହୁମାଛି କେବେ ବି ଆପଣଙ୍କୁ ମାରିବେନି। ଇଏ ହେଲା ପ୍ରଥମ। ଦ୍ୱିତୀୟ, କୌଣସି ବଳଦ ବା ଗାଈ ଯଦି ଦୁଷ୍ଟ ହେଉଥାନ୍ତି, ମାନେ ନାତ ମାରିବା, ଦୌଡ଼ିକି ପଳେଇବା, ଆକୁ ଗୋଇଠା ମାରିବା, ଏମିତି ଯଦି ହେଉଥାନ୍ତି, ଲାଜକୁଳି ଚେର ଟିକିଏ ଯୋଉ ଖୁଣ୍ଟରେ ସେ ଗାଈକୁ ବଳଦକୁ ବାନ୍ଧୁଛନ୍ତି, ସେଇ ଖୁଣ୍ଟରେ ଲାଜକୁଳି ଚେର ଟିକେ ଗୋଟେ ସୂତା ଦ୍ୱାରା ବାନ୍ଧି ଦିଅନ୍ତୁ। ସେ ଗାଈ ସେ ବଳଦ ନିଶ୍ଚିତ ଶାନ୍ତ ହେଇଯିବେ। ଇଏ ଲାଜକୁଳି ଚେରର ମାହାତ୍ମ୍ୟ, ଆକୁ ପାଳନ କଲେ ମଙ୍ଗଳ ହେବ। ଇଏ ତ ଗଲା ଆଜିର ଅନୁଚିନ୍ତା। ଆଜି ତ ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ପୁଣି ଥରେ ଭେଟ ହବା। ଏବେ ବାବାଙ୍କ ବନ୍ଦନା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ।
ଆସ ଆସ ଶୁଣିବା।
Raj Electronics presents Baya Gita.